ଆମର ପାଖର ଗୁଡେଇ ଚତୁର୍ଭୁଜ ଧୁରୁଆ ମହୋଦୟ ସେ ଦୁଇ ପଦ ଅମୃତ ବଚନ ରଖିବେ ଆପଣମାନଙ୍କ ସାମ୍ନାରେ। ଆସନ୍ତୁ। ଆଉ ଆମେ ଟିକେ ସୀମିତ ମାତ୍ର 5 ମିନିଟରେ ସାରିବାର ଲାଗି ଚେଷ୍ଟା କରିବା, ସବକୁ ମୁଇଁ ଅନୁରୋଧ କରୁଛେ। ବହୁତ କଥା ଅଛି, ବହୁତ କଥା ଶୁଣିବା ପାଇଁ, କିନ୍ତୁ ଆଗାମୀ ଦିନରେ ଆଉ ଆପଣମାନେ ଡାକିବେ କଥା ଶୁଣିବାର ଲାଗି ବେଲେ ଭଲ ଭାବେ କଥା ଶୁଣିପାରିବେ।
ଅନୁରୋଧ କରିବି, ଯେଉଁମାନେ କି ଭାଷଣ ମାଧ୍ୟମରେ ଦେବେ, ନିଜର ପରିଚୟଟା ଦେବେ ଆଉ ବଂଶାବଳୀଟା ଦେବେ।
ବଂଶାବଳୀ, ହଁ।
ବଂଶାବଳୀଟା ଦେଲେ ଆଉ ବାକି ସମସ୍ତେ ଯେଉଁମାନେ କି ଜାଣିନାହିଁ ଜାଣିପାରିବେ।
ଜାଣିପାରିବେ।
ସେଥିଲାଗି ଆମେ ତାକୁ ସୂଚେଇ ଦେବା। ଆଉ ପ୍ରଥମେ ତ ଏଇଟା ହେବା କଥା, ବଂଶାବଳୀ ଦେବା କଥା, କିନ୍ତୁ ସମୟ ଲାଗବା ବୋଲିକିରି ଆମେ କଥାଟା ଇଏ ନାଇଁ।
ନାଇଁ, ବଂଶାବଳୀ ଦେବାର କଥା।
ଆଜ୍ଞା ମାନେ ଯେଉଁମାନେ ଭାଷଣ ଦେବେ।
ମଞ୍ଚସ୍ଥ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଜିଲ୍ଲା କମିଟି, ବ୍ଲକ କମିଟି ଆଉ ଆଜିର ଏଇ କଲମୀର ନୂତନ ଗଠିତ କମିଟିର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଚତୁର୍ଭୁଜ ଧୁରୁଆ, ତବଡ଼ାବାଲ ଗୁଡ଼ି ସଭାପତି, ଇଣ୍ଡିଆ ନେଟି ସୂର୍ଯ୍ୟବଂଶୀ। ଠିକ୍ ଅଛେ, ଆଜି କଲମୀ ଗୁଡ଼ି ଗୋଟେ ତିଆରି ହେଲା। ଇ ଗୁଡ଼ି କିଛି ବରଷ ଆଗରୁ ଯଦି ହେଇଥିତା ବେଲେ ଲୋକେ 5 ପାଲି 7 ପାଲି ଏଟା ଖୋଜିଥିତେ, କିନ୍ତୁ ଆଜିକା ସମୟରେ ଏଟା ହେଇପାରିଛେ, ସେଥିଲାଗି ମୁଇଁ ଖୁସି। ଆଉ ଗୁଡ଼ି ଆଗକୁ ବଢ଼ାବାର୍କେ ହେଲେ ବହୁତ କିଛି ଶିଖବାର୍କେ ହେସି, ଜାନବାର୍କେ ହେସି। ଆଉ ଏଥିଲାଗି ଯଦି ଆପଣମାନଙ୍କର କିଛି ସାହାଯ୍ୟ କହିବେ ବେଲେ ଆମେ ଆସିକିରି ବି କରିପାରମୁ। ମାନେ କମିଟି ପରିଚାଳନା କେମିତି କରି କରାଯାଏସି, ଖାତା ପତ୍ର ଇତ୍ୟାଦି ବିଭିନ୍ନ କାମ ମାନେ ସବୁ ଅଛି, ଆମେ ସାହାଯ୍ୟ କରିପାରିବୁ ପଡ଼ୋଶୀ ଗୁଡ଼ି ହିସାବରେ। ଏତିକି କହିକିରି ମୁଁ ବିଦାୟ।
ଧନ୍ୟବାଦ। କେତେ ବଢିଆ ତାକତରେ ପାଇଲା କି ନି? ଆମେ ପାଖେ ତବଡ଼ା ଗୁଡ଼ିର ସଭାପତି ଆମକୁ ସବୁ ସମୟରେ ସେ ସାହାଯ୍ୟ କରିବେ ନୂଆ କମିଟିକେ, ସେ ତାଙ୍କର ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଆମର ଆଉ ଯୁଯୁମୁରା ବ୍ଲକ ସଭାପତି, ସମୟ ସାପେକ୍ଷ ଠିଆ ହେଇକରି କହୁନ୍।
ମାନ୍ତା ଆଜି ସଭାପତି, ଉପସଭାପତି, ମହାସଚିବ ଆଉ ଆମର ଗୁରୁମାନଙ୍କର ଯେନ୍ ଆସିଛନ୍, ତାପରେ ଆମର ନୂତନ ଗୁଡ଼ିର ଯେନ୍ ସଦସ୍ୟମାନେ ବି ଅଛନ୍ ଆଉ ମା ମାଉସୀମାନଙ୍କୁ ସବକୁ ପହିଲା ବଡ଼ଦେବକେ ଜୁହାର ଆଉ ସବକୁ ସେବା ଜୁହାର। ମତେ ବହୁତ ଖୁସି ଲାଗୁଛେ ଯେ ଯାହା ବି ହଉ ଐତିହାସିକ ଗୋଟେ ସଂଗଠନଟେ ତିଆରି ହେଇପାରିଲା ଆଉ ଇ ଅଞ୍ଚଳ ଲାଗି ଭଲ ବି ହେବା। ଇନର ପରିବେଶ ବି ବହୁତ ବଢିଆ ଅଛି। ଆଜ ଆପଣମାନେ ଜାଣିଛନ୍, ଗଣମାନେ ତେଲେଙ୍ଗାନାର ଇ ଦିଆଲି ଲାଗି 15 ଦିନ ଯାତ୍ରା କରସନ୍ ଆଉ ସେ ଯାତ୍ରାଟା କରସନ୍ ପଦମପୁରିଆ କାକୋ ନାଁରେ ହେଇଛେ। ଆଉ ଇ ସଂଗଠନଟା ଯେନ୍ ଆରମ୍ଭ ହେଇଛେ, ମୁଇଁ ଆଶା କରୁଛେ ବହୁତ ବହୁତ ବଢିଆ ହେଇପାରବା ଭବିଷ୍ୟତକେ। ତାଙ୍କର ଇ ଦିଆଲି ସାଙ୍ଗେ ଦିଆଲି ଲାଗି ଲାଗି ରହୁ ଆଉ ବଡ଼ଦେବ ଶୁଭକାମନା କରୁ। ଆଉ ଆମର ବି ଯୁଯୁମୁରା ସଂଗଠନ ପାଖେ ଅଛେ, ସେ ଭାଇମାନଙ୍କୁ ଆମେ ନିଶ୍ଚୟ ସାହାଯ୍ୟ କରମୁ। ଆଉ ଜୟ ସେବା। ହଁ, ମୁଁ କହିବି ଶନିବାର ତ କମ ଅଛି, ଆମର ବହୁତ ଇଏଟା ଅଛି ଯେ ଯେହେତୁ ଆଜ ମା ମାନେ ଅଛନ୍ ଆଉ ମୁଇଁ ବହୁତ ଧନ୍ୟବାଦ ଦେମି। ଦୁଇଟା ଝିଅ ଇନ, ପାଞ୍ଚଟା ଝିଅ ଇନ ଗୀତ ଗାଇଲେ, ମା ମାନଙ୍କ ଅବଦାନ ଇନ ବହୁତ ବି ଅଛେ। ଆଉ ସେ ମା ମାନଙ୍କ ବାରେ ଯଦି ସଭାପତି ଅନୁରୋଧ କରିବେ ଆଉ ଦୁଇ ପଦ ମୁଁ କହିମି। ହଁ, ମୁଇଁ ମା ମାନଙ୍କର ବାରେ ଦୁଇ ପଦ କହିମି। ହେଲେ ଆପଣମାନେ ଜାଣିଛନ୍ କି ନି ଯେ ଇ ସଂଗଠନଟା ମା ମାନଙ୍କୁ ନେଇକିରି ହେଇଛେ ଆଉ ମା ମାନେ ଏଇ ସଂଗଠନକୁ ବଞ୍ଚେଇକି ରଖିଛନ୍। ଆଉ ଆପଣମାନେ ଜାଣିଛନ୍ କି ନାଇଁ ଗଣମାନଙ୍କର ମା କିଏ? ମା ମାନେ ଜାଣିଛନ୍ କି ନାଇଁ? ଗଣମାନଙ୍କର ମା କଲି କାଙ୍ଗାଲି।
ଏ ଭାଇମାନେ ବି ଜାନୁନ୍। ଆଉ ସେ ଗଣମାନଙ୍କୁ ପୋଷିଛି କିଏ, ସେଟା ମା ମାନେ ଜାଣିବାର କଥା। ତାଙ୍କର ନାଁ ହଉଛେ ରାଇତାର ଜଙ୍ଘ। ଆଜ ମା ମାନଙ୍କର ଭିତରେ ମୁଇଁ 2 ମିନିଟ ଭିତରେ ଗୋଟେ ବଡ କାର୍ଯ୍ୟକ୍ରମଟେ କରବାକେ ଯାଉଛେ। ଆଉ ମା ମାନେ ଜାଣିବାର କଥା, ଆମର ପୂଜା ଥି ପହିଲା କାଇଁ ଫୁଲ ଆମର ସମାଜ ଆବିଷ୍କାର କରିଥିଲେ। ଗୋଟେ ଫୁଲର ନାଁ କହୁନ୍, ଯେନ୍ ଫୁଲ କି 30 ବରଷ ତକ ନାଇଁ ମଉଲେ। ହେଲେ ମା ମାନେ କହିବେ, ମା ମାନେ କହୁନ୍, ଗଣ ମାନେ ମହାପୁରୁ ପୂଜା କରସନ୍ ମଉଲ ଫୁଲରେ, ଯେନ୍ଟା କି ଆମେ ଜାନବାର କଥା, ଶିଖବାର କଥା, ଆମର ବଡ଼ଦେବ ପାଖେ ପୂଜା ନାହିଁ। ଆଉ ଗୋଟେ ଫୁଲ, ମାତ୍ର ଯୋଡ଼େ ଫୁଲରେ ପୂଜା ହେସି, ଅଲଗା ଫୁଲ ନାଇଁ ତୁଲନ୍ ଗଣ ମାନେ। ଗଣ ମାନଙ୍କର ନିୟମ ନୁହେଁ ଅଲଗା ଫୁଲ ତୁଲବା। ସେଟା ହଉଛେ କରାଟ ଫୁଲ। କରାଟ ଫୁଲର ପାଞ୍ଚଟା ପାଖଡ଼ା। ଇ ଦୁଇଟା ଫୁଲ ଦେଖୁନ୍, ଫୁଲ ତୁଲଲା ପରେ ତାର ମଞ୍ଜି ରହୁଛି। କରାଟ ଫୁଲ ତୁଲଲା ପରେ ବି ତାର ଆପଣ ଚାରା କରିପାରିବେ, ମହୁଲ ବି ତୁଲଲା ପରେ ତାର ଫଳ ରହିବ। ଏଇଟା ପହଲା ଗଣମାନେ ଆବିଷ୍କାର କରିଥିଲେ। ଆର ଥର କରାଟ ଫୁଲ ଆଉ ମହୁଲ ଫୁଲରେ ଆମର ବଡ଼ଦେବର ପୂଜା ହେବା କଥା। ଏଇଟା ଆମର ଐତିହାସିକ କଥା, ଆମର ପୂର୍ବପୁରୁଷ ପୁରଖା ସବେ ପରୀକ୍ଷା ନିରୀକ୍ଷା କରିକିରି କହିଛନ୍। ହେଲେ ରାଇତାର ଜଙ୍ଘ କେନ୍ତା ଇ ଗଣମାନଙ୍କୁ ରଖିଲେ? ଯେତେବେଳେ ଗଣମାନଙ୍କର 33ଟା ପିଲା ଅନେ ବନେ ବୁଲୁଥିଲେ, ଅନେ ବନେ ବୁଲୁଥିଲେ, ଏବେ ତେଲେଙ୍ଗାନାରେ ଗୋଟେ ବଢିଆ ବଡ଼ ଅନୁଷ୍ଠାନ ଅଛି। ଗଣମାନଙ୍କୁ ତେଲେଙ୍ଗାନା ସରକାର ଯେତିକି ମାନ୍ୟତା ଦେଇছে, ଅଲଗା ସରକାର ନୁହେଁ ଦେଇପାରେ। ଯେ ସେନ ସେ 33ଟା ପିଲାମାନଙ୍କୁ ରଖିଲେ, ଆଉ ସେ ଗଣମାନଙ୍କ ସେ 33ଟା ପିଲା ଆଜ ଆମର ଏଇ ଛଅଟା ଭାଇ ଅନୁସାରେ ସମସ୍ତଙ୍କୁ ବାଣ୍ଟିକିରି ରଖିଲେ। ସେ 33ଟା ପିଲା ଯଦି ରାଇତାର ଜଙ୍ଘ ନାଇଁ ରଖିଥିତେ, ତ ଆଜ ଗଣ ସମାଜ ନାଇଁ ଥିତା। ହେଲେ ମା ମାନଙ୍କର ଅବଦାନ ଗୋଟେ ବହୁତ ବଡ଼। ଇନ ଗୋଟେ ମହିଳା ସଂଗଠନ ନିହାତି ଦରକାର। ମୁଇଁ ବହୁତ କମ ସମୟ ଭିତରେ ଯଦି ଆପଣ ଆମର ଯେନ୍ ଏବେ ନିର୍ବାଚିତ ହେଲେ, ସବୁ ଦେହରୁ ଜଣେ ଜଣେ ମା ଠିଆ ହୁଅନ୍। ମୁଇଁ ଭାଷଣ ନାଇଁ ମାରେ, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ସବୁ ଦେହରୁ ଜଣେ ଜଣେ ମା ଠିଆ ହୁଅନ୍। ସବୁ ଦେହରୁ ଜଣେ ଜଣେ। ହଁ, ଚାରିଦିଆ, ପାଞ୍ଚଦିଆରୁ ଆସୁନ୍ ଜଣେ। ତିନିରୁ ଜଣେ ଆସୁନ୍। ନେକି ଚାରିଦିଆ ଆସୁନ୍। ହଁ, ପାଞ୍ଚଦିଆ ପରେ ଆସୁନ୍, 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 ଆସୁନ୍। ଆଉ ଦୁଇ ଜଣ ଆସୁନ୍। ଜଗତା ବଟି ଆଗକେ ଆସୁନ୍। ହଁ, ସତ। ଯେତେ ଜଲ୍ଦି ହେବେ ମୋର କାର୍ଯ୍ୟକ୍ରମଟା ହେତେ ଆଉ ଅନ୍ୟ ଆଜ୍ଞା ମାନେ ହେଲା ମତେ ଗାଲି ଦେବେ। ଚାଲ ପରେ ଜଗତ ଛଦିଆ, ଜଗତ ଆସୁନ୍। ମୁଇଁ ଏନେ କହୁଛେ। ହଁ, ମୁଇଁ ଏବେ ମା ମାନଙ୍କୁ କହୁଛେ, ଭାଇ ମାନଙ୍କୁ କହୁଛେ, ଆମେ ତ ଇନ ଅଲଗା ଜାତ କେହି ନାଇନ, ଆମେ ସବେ ଗଣ ଅଛୁ। ଆପଣ ମାନଙ୍କର ଭିତରେ ସବେ ଭାବୁଛନ୍ କାଏଁ ଯେ ଆମେ ଗଣ ମାନେ ଆଜ ସବେ ଗୋଟେ ପରିବାରର? ଯଦି ଭାବୁଛନ୍ ବୋଲେ ହାତ ଟେକୁନ୍। ଆମେ ସବେ ଗୋଟେ ପରିବାରର। ଆପଣ ଭାବୁନ୍ ଆମେ ଗୋଟେ ଘର, ଆମର ଯେନ୍ ଭାବ ମାନେ ଅଛି ଆମେ ବ୍ୟକ୍ତ କରିପାରବାର କଥା। ଭଉଣୀ, ଆପଣ ବି ଆଗକେ ଆସୁନ୍। ଆଉ ଏଇଥି ଭିତରେ ଆପଣଙ୍କର ମୁଖିଆ କିଏ? ଆପଣମାନେ ବାଛୁନ୍, ନାଁଟେ କହୁନ୍। ଆପଣମାନଙ୍କର ଭିତରୁ ନାଁଟେ କହୁନ୍। ଆପଣମାନଙ୍କର ଭିତରୁ ନାଁଟେ କହୁନ୍, ଆପଣ ମୁଖିଆ କିଏ? ଅଞ୍ଜଳି ମାଝୀ ଇମାନଙ୍କର ଭିତରେ ମୁଖିଆ, ଇମାନଙ୍କର ମହିଳା ସଂଗଠନ ବି ହେଇଗଲାନ। ହେଲେ ଆମେ ଭାବୁଛୁ ଆମର ପରିବାର ଆମେ ସବେ ଅଛୁ ଇନ, ଆଉ ଅଲଗା କେହି ନାଇଁନ। ହେଲେ ଗୋଟେ ଜିନିଷ ହେ, ଆମ ସମାଜରେ ଏତେ ସବୁ କଲା ସତ୍ତ୍ୱେ ବି ଆମେ ଛୁଆମାନଙ୍କୁ ପାଠ ପଢେଇ ନାଇଁ ପାରବା, ତାଙ୍କୁ ଆଗକେ ନେଇ ନାଇଁ ପାରବା, ତାର ବହୁତ ସମସ୍ୟା ରହୁଛି। ଭଉଣୀମାନେ ଟିକେ ଶୁଣ। ଭଉଣୀ, ଆପଣ ହେଲେ ଏମାନଙ୍କର ମୁଖ୍ୟ। ଆଜି ଇମାନଙ୍କର ଇ କଲମୀ ଗୁଡ଼ିର ସବୁ ଛୁଆମାନଙ୍କର ପାଠ ପଢାବାର ଲାଗି ଆଉ ଅସହାୟ ମହିଳାମାନଙ୍କର ସାହାଯ୍ୟ ଲାଗି ଗୋଟେ ସଂଗଠନ ଏଇଟା ତିଆରି ହେଲା। ଆଉ ଇମାନେ ହିଁ ଦାୟିତ୍ୱ ନେଇକି ପାଠ ପଢ଼ାବେ। ଆଉ ସେଥିର୍ଲାଗି ଆଜି ଏଇଟା ଗୋଟେ ପରିବାର, ଆମେ ଅଲଗା ଲୋକନୁ ନାଇଁ ଚାହିଁବାର ସାହାଯ୍ୟ, ଅଲଗା ଲୋକନୁ ସାହାଯ୍ୟ ନାଇଁ ଚାହିଁବାର। ଆଉ ଇ ପରିବାରକେ ସାହାଯ୍ୟ କରିକି ଆମେ ଆଜ ଆମର ଛୁଆମାନଙ୍କୁ ବଡ଼ ଲୋକ କର୍ମା। ହେଲେ କେନ୍ତେ ବଡ଼ ଲୋକ କର୍ମା? ଏଛେନ୍ ତ ପଇସା ବି ଦରକାର ନା। ତ ଇ ସଂଗଠନକେ ଆଜ ମଜବୁତ କର୍ମା। ଇ ସଂଗଠନକେ ଆମେ ଆଜ କିଛି କିଛି ନିଜର ତରଫରୁ ଦାନ କର୍ମା। ଯଦି 1 ଟଙ୍କା ବି ଦାନ କରିଥିମା, ସେଟା ଭବିଷ୍ୟତରେ ଗୋଟେ ଛୁଆର ଜୀବନକେ ସେ ଆଗକେ ନେଇ ପାରବା। ସଭାପତି ଭଉଣୀ, ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ, ମାର କାନି ପନ୍ତରେ ଛୁଆର ଭବିଷ୍ୟତ। ଆଉ ଆପଣ କାନି ପନତ ଟିକେ ଧରୁନ୍। ଆଉ କାନି ପନତଟାକେ ଧରୁନ୍। ଆଉ ଆମେ ଆଜି ଇ କଲମୀର ଛୁଆମାନଙ୍କର ପାଠ ପଢ଼ବାର୍ ଲାଗି ଆଉ ଆମେ ସବୁ ଦାନ କର୍ମା। ହେଲେ ମୁଇଁ ମୋର ତରଫରୁ ବି କିଛି ବେଶୀ ତ କରି ନା ପାରେ, କିଛି ଦାନ କରୁଛେ। ଆଉ ସମସ୍ତେ ଦାନ କରୁନ୍ ଯେ ଆପଣମାନଙ୍କ ସ୍ୱହସ୍ତରେ ଦାନ କରୁନ୍ ଯେ ଏଇ କମିଟିଟା ଏଇଟା ପୁରୁଷମାନଙ୍କ ନିକେ ନେଇଯାଏ, କେବଳ ଶିଶୁମାନଙ୍କର ପାଠ ପଢ଼ବାର୍ ଲାଗି ଆଉ ଅସହାୟ ମହିଳାମାନଙ୍କୁ ସାହାଯ୍ୟ କରବାର୍ ଲାଗି। ଆଉ ଯଦି ଆମେ ଭବିଷ୍ୟତରେ ଦିନେ ଦାନ କରିଥିବା, ଆମର ଲାଗି ବହୁତ ଉନ୍ନତି ହେଇପାରବା। ଆପଣ ନାଇଁ ଭାବୁନ୍ ଆମେ କମ ପଇସା ଦାନ କଲେ ବୋଲିକିରି। ଆପଣଙ୍କର ଇଚ୍ଛା ଯେତିକି ଲାଗୁଛେ, ଏଇଟା ଆପଣ ସମାଜର ଛୁଆମାନଙ୍କ ଲାଗି ଆମେ ଦାନ କରୁଛୁ। ଆମେ କାହାରି ଲାଗି ନାଇଁ ଦେବା, ଆମ ସମାଜର ଛୁଆମାନଙ୍କ ଲାଗି ଦାନ କରୁଛୁ। ଆଉ ଏଇ ସମାଜର ଛୁଆମାନଙ୍କୁ ଆମେ ପାଠ ନାଇଁ ପଢେଇ ପାରିଲେ ଆମ ସମାଜକେ ଆଗକେ ନେଇ ନାଇଁ ପାରବା। ଆଉ ନିଶ୍ଚିତ ଦିନେ ଆମ ସମାଜକେ ଆମେ ଆଗକେ ନେବା। ଆଉ ଏଇଟା ଆମର ଆଶା, ଆଉ ଏଇଟା ଆମର ଭରସା। ଆଉ ଇନର ଗୁଡ଼ି ବହୁତ ବଢିଆ ଭାବେ ହେଇପାରବା। ଆଉ ମୁଇଁ କହୁଛେ, ଯେହେତୁ ଇ କଲମୀ ଗୁଡ଼ି ଏଇଟା ଗୋଟେ ଐତିହାସିକ ଦିନ ଗଠନ ବି ହେଇଛେ, ଦେଶ ମାନଙ୍କର ତେଲେଙ୍ଗାନା ସାଙ୍ଗେ ସମ୍ପର୍କ ରହୁଛେ, ଆମର ଗଣମାନଙ୍କର ସ୍ଥିତି, ଗଣମାନଙ୍କର ସବୁ ଗଣମାନଙ୍କର ଇଏ ଆମେ ସବୁ ଜାଣିପାରମା। ଭଉଣୀ, ଇଆଡ଼ୁ ନିଅ। ଆଉ ଆପଣମାନେ ଦାନ କରୁନ୍, ଆଉ ଯେତେ ବହୁତ ଦାନ କରିବେ ମା ମାନଙ୍କର ସେତେ କମିଟି ମାନେ ଇଏ ହେଇପାରବା। ଆମର ଇନେ ପିଠଙ୍କର ଝାଙ୍କର ବି ଆସୁଛନ୍ ଦାନ କରବାର ଲାଗି। ହେଁ, ଆଉ ସେଟା ମୋର ବାପା ଦାନ କରୁନ୍। ହଁ, ଆପଣମାନେ କମ ନାଇଁ ଭାବୁନ୍। ଆଉ ଯଦି ନିଜ ପଇସାରେ କହିଦେଉନ୍ ସେ ମା ମାନଙ୍କୁ ଯେ ଆମେ ଏତିକି ଆପଣଙ୍କୁ ଆମେ ଦାନ କଲୁ ବୋଲିକିରି। ନାଇଁ, ମା ମାନେ ଠିଆ ହେଇଯାଉ, ଆସିବେ, ସମସ୍ତେ ଆସୁଛନ୍। ମାନେ ଗଣ ସମାଜ, ନମସ୍କାର। ଗଣ ସମାଜ ମାନେ ତାର ହୃଦୟଟା ମାନେ ଏକି ମାନେ ନୁହେଁ, ସେ ବହୁତ ମାନେ ଇଏ। ହଁ, ମା ମାନେ ନିଜେ ଡିକ୍ଲେୟାର କରିଦେବେ। ଆପଣମାନେ ବାହାରେ ଆସନ୍, ମା ମାନେ ଡିକ୍ଲେୟାର କରିବେ, ଆହୁରି ହେଇପାରବା, ଆସୁଛନ୍। ହଁ, କାଣା କହୁଛନ୍ ମା? ହଁ। ଆଉ ମୁଇଁ ନା ଆମର ଯୁବ ବାହିନୀକି ବି ବହୁତ ଧନ୍ୟବାଦ କରୁଛେ। ସେମାନେ ବି ସଂଗଠନ ମାନଙ୍କୁ ଟିକେ ଆଗକେ ନେବେ।